ଯେତେବେଳେ ବିଜେପି ବାଲା ଭାରତ ବିରୁଦ୍ଧରେ ବା ମାନେ ସ୍ୱାଧୀନତା ବିରୁଦ୍ଧରେ ବ୍ରିଟିଶକି ସାହାଯ୍ୟ କରୁଥିଲେ, ସେ କ'ଣ କହିବେ? ସେତେବେଳେ ଯେଉଁମାନେ ବିଜେପିର ଜନସଂଘ ଫଣ୍ଡ ଥିଲେ, ସେମାନେ ସ୍ୱାଧୀନତାକୁ ବିରୋଧ କରୁଥିଲେ, ମହାତ୍ମା ଗାନ୍ଧୀକି ବିରୋଧ କରୁଥିଲେ, ସୁଭାଷ ଚନ୍ଦ୍ର ବୋଷଙ୍କୁ ବିରୋଧ କରୁଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଭୁଲ ବିରୋଧ କରୁଥିଲେ, ବଲ୍ଲଭ ଭାଇ ପଟେଲଙ୍କୁ ଭୁଲ ବିରୋଧ କରୁଥିଲେ ଏବଂ ମୌଲାନା ଆଜାଦଙ୍କୁ ବିରୋଧ କରୁଥିଲେ, ଅରୁଣା ଅସଫ ଅଲିଙ୍କୁ ବିରୋଧ କରୁଥିଲେ। ସେ କ'ଣ କହିବେ? ତାଙ୍କର କହିବାର ଅଧିକାର ନାହିଁ। ସେ ଆମେ ସେଇଆ କହୁଛୁ, ତମେ ନରେନ୍ଦ୍ର ମୋଦି ଯାହା ଲୁଟିଲଣି 7 ବର୍ଷ ଭିତରେ, ତୁରନ୍ତ ଭାରତ ଛାଡ଼ି ପଳା, ତୁରନ୍ତ ଛାଡ଼େ। ହଏ, 7 ଲକ୍ଷ ଟଙ୍କାର ମାନେ ଛତୁ କେଜି ତମେ ଖାଉଛ ତମ ଦାଢ଼ି ଚିକଣ କରିବା ପାଇଁ, ଏ ଗରିବ ଲୋକଙ୍କ ପଇସାରେ। ତମେ ଦିନକୁ 11 ଥର ଡ୍ରେସ୍ ଚେଞ୍ଜ। ତମ ବାପା ଚା ବିକୁଥିଲେ, ତମେ ଚା ବିକୁଥିଲ। ଆମେ ତ ହେଲେ ଚାଷ କରୁଥିଲୁ, ତମେ ତ ଚା ବିକୁଥିଲ।
ଲୋକ ବୁଝିଲେଣି ଏଥର?
ଏକଦମ ଲୋକ ବୁଝି ସାରିଲେଣି। ଇଏ ପୁରା ଗୋଟେ ରିଭେଞ୍ଜ ମାଇଣ୍ଡରେ ଇଡି ସିବିଆଇ କି ଧରି ଯେଉଁ ରାଜନୀତି କରୁଛି, ୟାର ଜବାବ 2024ରେ ଲୋକ କଂଗ୍ରେସକୁ ଦେବେ। ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ଗୋଟେ ସାଧାରଣ କଥା କହି ମୁଁ ଯାଉଛି 11ରେ।